ଆଚ୍ଛା ଭାଇମାନେ, 2009ରେ ଗୋଟେ ଫିଲ୍ମ ଆସିଥିଲା ଅନୁଭବ ମହାନ୍ତିଙ୍କର, କଣ ତମମାନଙ୍କର ମନ ଅଛି? ହେତେରିକା ଖାଲି ରାବଣ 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 ହେଲେ। ଆରେ ମୁଁ ରାବଣର ବାପା କଥା କହୁଛି, ମାନେ ଅଭିମନ୍ୟୁ କଥା। କଣ ହେଟର ମାନେ, ଆସ ଆସ, ପାଖକୁ ଆସ, ତମକୁ ଟିକେ ମୁଁ ଜୋରେ ଆଲିଙ୍ଗନ କରିବି। ଗୋଟେ ଭିଡିଓ ମୁଁ କରିଥିଲି, ମୋର ମନ ଅଛି, ମାନେ ଏଇ ଟପିକଟା ତ ସବୁଠୁ ପ୍ରଥମେ ମୁଁ ହିଁ ଷ୍ଟାର୍ଟ କରିଥିଲି। ଆଉ ମୁଁ କହିଥିଲି କି ଭାଇ, ଅଭିମନ୍ୟୁ 2 ନିହାତି ଭାବରେ ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ତାପରେ ସବୁ ଯାକ ୟୁଟ୍ୟୁବର ସବୁଆଡେ ଭାଇ ଜୋରଦାର ଚାଲିଲା କି ଭାଇ ଅଭିମନ୍ୟୁ 2 ଆସିବ, ଅଭିମନ୍ୟୁ 2 ଆସିବ। କଣ ଏମିତି ଘଟିଲା କି ଭାଇ ଯାହା ପାଇଁ ମତେ ପୁଣି ଆଉ ଗୋଟେ ଭିଡିଓ ନେଇକି ଆସିବାକୁ ପଡ଼ିଲା? ସୋ ଫାଇନାଲି ଷ୍ଟେଜ ଉପରେ ଅନୁଭବ ମହାନ୍ତି ନିଜେ ଆନାଉନ୍ସମେଣ୍ଟ କରିଦେଇଛନ୍ତି।
କିଏ କହିବ କି ଯେମିତି ଅବିକା ଦିବ୍ୟାଙ୍କ ସହିତ ମୁଁ କଥା ହଉଥିଲି, କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ।
କଣ ଭାଇ, ଶୁଭିଲାନି, ଆଉ ଥରେ କୁହ।
କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ।
ଆରେ ହଁ ହଁ ଭାଇ, ଯୋଉଥିରେ ମିହିର ଦାସ ଥିଲେ ତ?
ଅଭିମନ୍ୟୁ 2 ମଧ୍ୟ।
ଆଉ ବବି ମିଶ୍ର ଯୋଉ ଥିଲେ, ସେଇ ଫିଲ୍ମଟା କଥା କହୁଛ ତ?
ଅଭିମନ୍ୟୁ 2 ମଧ୍ୟ।
ଆଉ ପିଣ୍ଟୁ ନନ୍ଦ ଆପଣଙ୍କର ସେଥିରେ ସାଙ୍ଗର ରୋଲ କରିଥିଲେ, ସେଇ ଫିଲ୍ମଟା ତ?
ଅଭିମନ୍ୟୁ 2 ମଧ୍ୟ।
ଆରେ ଯୋଉଥିରେ ଆପଣଙ୍କ ନାଁ ଅଭି ହେଇଥିଲା ମ, ତାରି କଥା କହୁଛନ୍ତି ତ?
ଅଭିମନ୍ୟୁ 2 ମଧ୍ୟ।
ଓ ସରି, ବେଶୀ ଥର ପଚାରିଦେଲି ଭାଇ, ରାଗିବେନି ପ୍ଲିଜ। ତ ଚାଲ କଥା ହବା, ଅଭିମନ୍ୟୁ 2 ଆକ୍ଚୁଆଲି କଣ ଆସିବାକୁ ଯାଉଛି? ଆଉ ଯଦି ବି ଆସିବ, କେବେ ତାର ସୁଟ୍ ଷ୍ଟାର୍ଟ ହବ, କେବେ ରିଲିଜ ହବ, ପବ୍ଲିକଙ୍କ ସାମ୍ନାକୁ କେବେ ଆସିବ? ତ ଭାଇ ମତେ ଯେତିକି ଜଣା ଅଛି, ମୋର ଏଇ ଛୋଟିଆ ମାଇଣ୍ଡ ଲଗେଇକି ଭାଇ ମୁଁ ସେବେ ସବୁ ଜିନିଷ ଏଠି ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଆପଣ ଯଦି ଆପଣ ଭାଇ କାହିଁ କ'ଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ତ ଯେମିତିକି ସମସ୍ତେ ଜାଣିଛ କି ସୀତାରାମ ଅଗ୍ରୱାଲଙ୍କ ଆଉ ଅନୁଭବ ମହାନ୍ତିଙ୍କ ଭିତରେ ମାନେ କିଛି ନା କିଛି ଗୋଟେ ଖିଟପିଟ ଖିଟପିଟ ହେଇଥିଲା, ଯାହା ଫଳରେ କି ଦି ଜଣଙ୍କ ଭିତରେ ଆଉ ମୁଭି ଆମମାନଙ୍କୁ ଦେଖିବାକୁ ମିଳୁନଥିଲା। ବହୁତ ଦିନର ଗ୍ୟାପ୍ ହେଇଗଲା ଆ ଭିତରେ।
ଯେ ଆପଣ ସୀତାରାମ ଅଗ୍ରୱାଲଙ୍କ ମିଡିଆ ହାଉସକୁ ଯାଇ ଥରେ ଗଣ୍ଡଗୋଳ କରିଥିଲେ ବର୍ଷାଙ୍କ ପାଇଁ।
ସିଦ୍ଧାର୍ଥ ଟିଭି ବ୍ୟାନରରେ କୌଣସି ବି ଫିଲ୍ମ ମାନେ ଅନୁଭବ ମହାନ୍ତିଙ୍କର ଆସୁନାହିଁ କି ଭାଇ ମିଶିକି କୌଣସି ଭାବରେ କିଛି ବି କାମ କରିନାହାନ୍ତି।
ଆଣ୍ଡ ସେବେଠୁ ଆଜି ପର୍ଯ୍ୟନ୍ତ ଆମେ ଏକାଠି କାମ ବି କରିପାରିନୁ ସୀତାବାବୁଙ୍କର ମୋର।
ଆଉ ଯୋଉ ମୁଭିରେ ଜଣା ପଡୁଥିଲା ଅନୁଭବ ମହାନ୍ତି ପୁରା ଜବରଦସ୍ତ ଆକ୍ସନ କରିପାରିବେ, ସେଇଟା ହେଇଥିଲା ଭାଇ ଅଭିମନ୍ୟୁ।
ଫସିଗଲା, ଫସିଗଲା, ଫସିଗଲା ରେ।
ସିରିୟସଲି, ମାନେ ସେ ସବୁ ଜିନିଷ କହିଲା ବେଳକୁ ହିଁ, ଅଭିମନ୍ୟୁର ନାଁ କହିଲା ବେଳକୁ ହିଁ ସବୁ ଜିନିଷ ମାନେ ମୁଣ୍ଡରେ ଭାସି ଯାଉଛି। ମାନେ ସେ କାକାଙ୍କର ଯୋଉ ଡାଇଲଗ, ମାନେ ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। ଓ ଭାଇ, ସେ ଯୋଉ ଡାଇଲଗ ଥିଲା ମିହିର ଦାସଙ୍କର,
ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍।
ତା ସାଙ୍ଗରେ କଡ଼ା ଏକ୍ସଚେଞ୍ଜ, ମାନେ ବହୁତ ହି ଗୋଟେ ୟୁନିକ୍ ଜିନିଷ ସେଠି ଟ୍ରାଏ କରାଯାଇଥିଲା। ଏପଟେ ମିହିର ଦାସଙ୍କ ହାତରୁ ମାନେ ଅଭି ହାତକୁ କଡ଼ା ଯାଉଛି। ତ ଭାଇ ଅନୁଭବ ମହାନ୍ତିଙ୍କର ଯୋଉ ଦୌଡ଼ିବା ଷ୍ଟାଇଲଟା ସେଠି ସମସ୍ତଙ୍କ ନୋଟିସକୁ ଆସିଥିଲା କି କେତେ ସୁନ୍ଦର ଭାବରେ ସେ ସେଠି ଗୋଟେ ଦୌଡ଼ିକି ଥିଲେ, ଗୋଟେ ହାତରେ ଗନ୍ ଧରି।
ଅଭିମନ୍ୟୁ।
ତ ବାକି ବହୁତ ସାରା ଏମିତି ଜିନିଷ ଅଛି। ହଁ, ପ୍ରିୟାଙ୍କର ଯୋଉ ଚୁଲବୁଲାପନ, ମାନେ ଆଉ ଅନୁଭବ ମହାନ୍ତି ଆଉ ପ୍ରିୟାଙ୍କର ଯୋଉ କେମିଷ୍ଟ୍ରି, ତ ବାକି କହିଲେ ଭାଇ ସରିବନି। ଅଭିମନ୍ୟୁ ବିଷୟରେ ଯେତେ କହିଲେ ଭାଇ ସେତେ କମ୍। ସୋ ଫାଇନାଲି ଷ୍ଟେଜ ଉପରେ ଆନାଉନ୍ସମେଣ୍ଟ କରିଦେଇଛନ୍ତି। ଆନାଉନ୍ସମେଣ୍ଟ ତ ଭାଇ ଏଟାକୁ କହିବାନି, ବଟ୍ କଥା ଆରମ୍ଭ କରିଦେଇଛନ୍ତି କି ଭାଇ ଅନୁଭବ ମହାନ୍ତି ଚାହୁଁଛନ୍ତି କି ମେକର୍ସ ଅଭିମନ୍ୟୁ 2 ନିହାତି ଭାବରେ କରନ୍ତୁ।
କିନ୍ତୁ ଆସିବା ନିହାତି ଜରୁରୀ ସେଭଳି ସିନେମା।
ଆଉ ସିଏ ସେଥିରେ ରହିବେ କି ନାହିଁ?
ମୁଁ କହିପାରିବିନି ମୁଁ ସେଥିରେ କାମ କରିବାର ସୁଯୋଗ ପାଇବି କି ନାହିଁ।
ଭାଇ, ତମେ ହିଁ ସେଥିରେ ରହିବ। ଆଉ ଅଭିମନ୍ୟୁ 2ରେ ଯଦି ଅନୁଭବ ମହାନ୍ତି ନଥିବେ, ତ ଭାଇ ମୁଁ ତ ପର୍ସନାଲି ଭାଇ ସେ ଟିକେଟ ଜମା ବି କାଟିବିନି। ତ ମୁଁ ବହୁତ ଦିନ ପୂର୍ବରୁ ଗୋଟେ ଭିଡ଼ିଓ ନେଇକି ଆସିଥିଲି, ଯୋଉଠିକି ମାନେ ଆପଣମାନଙ୍କୁ ଜଣେଇଥିଲି କି ଅଭିମନ୍ୟୁ 2 ସାଇଡ୍ ପ୍ଲାନ୍ ହେଇପାରେ, କାହିଁକି ନା ବହୁତ ଦିନର ଗ୍ୟାପ୍ ପରେ ମାନେ ଗୋଟିଏ ଜାଗାରେ ଦେଖା ହେଇଥିଲେ, ମାନେ ପୁରା ଅନୁଭବ ମହାନ୍ତିଙ୍କର ଆଉ ଜାଗୃତିଙ୍କ ସାଙ୍ଗରେ ସୀତାରାମ ଅଗ୍ରୱାଲ ଆଉ ନନ୍ଦିତା ଅଗ୍ରୱାଲ ମ୍ୟାଡ଼ାମ, ତ ଦି ଜଣ ଦେଖା ହେଇଥିଲେ। ତ ବାକି ସେ ଫଟୋଟା ବହୁତ ଜୋରେ ଭାଇରାଲ ହେଇଥିଲା, ଯୋଉଟା ଥିଲା ଜ୍ୟୋତିଙ୍କର ରିସେପସନ ସାଇଡ୍ ଥିଲା, ମାନେ ଜ୍ୟୋତି ଯୋଉ ଆମର ଆକ୍ଟର ଅଛନ୍ତି ତାଙ୍କ ରିସେପସନ ପାର୍ଟିରେ ଦେଖା ହେଇଥିଲେ। ତ ବାକି ସେଇଠୁ ହିଁ ମୁଁ ଗେସ୍ କରିଦେଇଥିଲି କି ଭାଇ ଯଦି ଆଙ୍କ ଭିତରେ ସବୁ ଜିନିଷ ସଲ୍ଭ ହେଇଗଲା, ତ ଅଭିମନ୍ୟୁ 2 ନିହାତି ଭାବରେ ପବ୍ଲିକ ସାମ୍ନାକୁ ଆସିବ। ଆଉ ଫାଇନାଲି ସେଠି ମୁଁ କହିଥିଲି ଆପଣମାନଙ୍କୁ କି ଭାଇ ଯଦି ଆପଣମାନେ ଚାହୁଁଛନ୍ତି ଅଭିମନ୍ୟୁ 2 ଦେଖିବା ପାଇଁ, ପ୍ଲିଜ୍ କମେଣ୍ଟ ବକ୍ସରେ ବହୁତ ମାତ୍ରାରେ କମେଣ୍ଟ କରନ୍ତୁ, ସେ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଭାଇ ମେକର୍ସଙ୍କ ପାଖରେ ସେ ଭିଡ଼ିଓଟା ପହଞ୍ଚୁ ଆଉ ଆକ୍ଚୁଆଲି ସେମାନେ ଜାଣନ୍ତୁ କି ଭାଇ ପବ୍ଲିକ ଆକ୍ଚୁଆଲି ଚାହୁଁଛନ୍ତି ଏ ଫିଲ୍ମ ପାଇଁ। ତ ଭାବିକି ଦେଖ, ଅନୁଭବ ମହାନ୍ତି, ସିଦ୍ଧାର୍ଥ ଟିଭି, ସୀତାରାମ ଅଗ୍ରୱାଲ ସାର୍।
ତା ସାଙ୍ଗରେ ସିଦ୍ଧାର୍ଥ ଟିଭି ବ୍ୟାନର, ଯୋଉଠିକି ଭାଇ ମୁଁ ଜାଣିଛି ବଜେଟର ଇସ୍ୟୁ ଜମା ବି ହବନି। ଭାଇ, ଯେତେ ଟଙ୍କା ଲାଗିବ ସେ ଫିଲ୍ମରେ, ଭାଇ ସେତେ ଟଙ୍କା ଇନଭେଷ୍ଟମେଣ୍ଟ ହବ, ଭଲ ଭାବରେ ମେକିଂ ହବ। ଆଉ ଯେମିତି ଜାଣିଛ କି ଭାଇ, ସେ ଫିଲ୍ମ ମାନେ ଅଭିମନ୍ୟୁ ମାନେ ଲେଖିଥିଲେ ଆଉ ତା ସାଙ୍ଗରେ ଡାଇରେକ୍ସନ ଦେଇଥିଲେ ସୁଶାନ୍ତ ମଣି। ଆଉ ଅଲରେଡି ମୁଁ ତାଙ୍କର 2-3 ବର୍ଷ ପୂର୍ବରୁ ଗୋଟେ ଭିଡିଓ ଦେଖିଥିଲି, ଯୋଉଠି ସେ ନିଜେ କହୁଥିଲେ କି ମୁଁ ଅଲରେଡି ଅଭିମନ୍ୟୁ 2ର ସ୍କ୍ରିପ୍ଟ ଲେଖିକି ଫାଇନାଲ କରି ରଖିଛି, ବଟ୍ ତା ଉପରେ କିଏ ଏତେ ଟଙ୍କା ଖର୍ଚ୍ଚ କରିବ, କିଏ ରିସ୍କ ନବ, ତ ସେଥିପାଇଁ ସେ ଭାବିକି ୱରିଡ୍ ହେଇଥିଲେ। ବଟ୍ ଏବେ କଥା ଷ୍ଟାର୍ଟ ହେଇଗଲାଣି, ମାନେ ଭାଇ ନିହାତି ଭାବରେ ସେ ସ୍କ୍ରିପ୍ଟ ଉପରେ ଆହୁରି ଜୋରେ କାମ ହବ। ଆଉ ମତେ ଲାଗୁଛି ସାୟଦ କାମ ବି ଆରମ୍ଭ ହେଇସାରିଥିବ।
ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ, ଅଭିମନ୍ୟୁ 2 ପାଇଁ ମଧ୍ୟ।
ମୋ ହିସାବରେ ମୁଁ ଫିଲ୍ କରୁଛି କି ନେକ୍ସଟ ଇୟର ମାନେ 2026ରେ ଏହାର ସୁଟ୍ ନିହାତି ଭାବରେ, ମୁଠୁ ଲେଖିକି ରଖିଦିଅ, ଷ୍ଟାର୍ଟ ହବ ହିଁ ହବ। କାହିଁକିନା ଭାଇ ଅବିକା ଛକି ଶୂନ, ଦେନ୍ ରାବଣ। ଆଉ ଏଇଟା ବି ଜାଣି ରଖ କି ଭାଇ ଆଗେ ଆସିବ ଆପଣମାନଙ୍କ ସାମ୍ନାକୁ ରାବଣ, ଦେନ୍ ଆସିବ ଛକି ଶୂନ। ତ ଭାଇ ଗୁଡ୍ ନ୍ୟୁଜ୍ଟା ଦେଲି। ପ୍ଲିଜ୍ ଯୋଉମାନେ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କର, ଲାଇକ୍ କର, ଆଉ ଭିଡ଼ିଓ କ'ଣ କର, ସେୟାର କର।
Love you.
ଠିକ ଅଛି, ତ ଭାଇ ଆଗେ ଆସିବ ରାବଣ, ଦେନ୍ ଆସିବ ଛକି ଶୂନ, ଦେନ୍ ଜୋରଦାର କାମ ଷ୍ଟାର୍ଟ ହେଇଯିବ ଅଭିମନ୍ୟୁ ଉପରେ। ତ ସେଥିପାଇଁ ଅଭିମନ୍ୟୁ କରିବା ପାଇଁ ମେକର୍ସ ମାନଙ୍କ ପାଖରେ ଅବିକା ଯଥେଷ୍ଟ ଟାଇମ୍ ଅଛି। ତ ଯେତେ ସୁନ୍ଦର ଭାବରେ ପାରିବେ ସେତେ ସୁନ୍ଦର ଭାବରେ ଲେଖାକୁ ଭାଇ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ରାଇଟିଂ ବହୁତ ହି ମାନେ ଦରକାର ମାନେ ଏଇ ଫିଲ୍ମ ପାଇଁ। ଯେତେବେଳେ 2-3 ବର୍ଷ ପୂର୍ବରୁ ଯୋଉ ବାଇଟ୍ ଦେଖିଥିଲି ଭାଇ, ସେ ଟାଇମକୁ ନେଇକି ଲେଖା ହେଇଥିବ, ବଟ୍ ଅବିକା ଟାଇମରେ ଯୋଉ ଟାଇପର ଷ୍ଟୋରି ଦରକାର, ଯୋଉ ଭଳିଆ ପବ୍ଲିକ ଭଲ ପାଇବା ଦେବେ ଯୋଉ ଷ୍ଟୋରିକୁ, ତ ତା ଉପରେ ଜୋରେ କାମ କରନ୍ତୁ। ଯେତେ ସାରା ସେ ଷ୍ଟୋରିରେ ଫଲ୍ଟ ଅଛି, ସବୁ ଜିନିଷକୁ କ୍ଲିୟର କରିକି ବହୁତ ଭଲ ଭାବରେ ପବ୍ଲିକ ସାମ୍ନାକୁ ଆଣନ୍ତୁ। ଆଉ ଏଠି ମେକର୍ସ ମାନଙ୍କ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏଇଟା ରହିବ, ଯୋଉଟା କି ହେଲା କି ଭାଇ ପାର୍ଟ 2 ଏତେ ବଡ଼ ହିଟ୍, ଏତେ ବଡ଼ ସକ୍ସେସ୍ ହେଇଛି, ମାନେ ଭାଇ ତା ଲେବୁଲଠୁ ଏଠି ଆପଣମାନଙ୍କୁ ଆହୁରି ଉପରକୁ ଯିବାକୁ ପଡ଼ିବ। ତ ବାକି କେମିତି ଯିବେ? ଷ୍ଟୋରି ଭାଇ ସେତିକି ଷ୍ଟ୍ରଙ୍ଗ ନହେଲେ ଭାଇ ସେ ଉପର ଲେବୁଲକୁ ଯାଇ ହେବ ନାହିଁ। ଆଉ ମୁଁ ଏଇଟା ବି କହି ରଖୁଛି, ଗୋଟେ ଜାଗାରେ ଶୁଣିଥିଲି କି କ'ଣ ବୋଉ ବୁଟୁ ଭୂତର ରେକର୍ଡ ପାଖାପାଖି 20 ବର୍ଷ ଯାଇ କଟିବନି। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଅଭିମନ୍ୟୁ 2ର ଷ୍ଟୋରି ଷ୍ଟ୍ରଙ୍ଗ ହେଇକି ବାହାରିଗଲା, ନୋ ଡାଉଟ୍ ଏ 20 କୋଟି ଭାଇ ବହୁତ ଜଲ୍ଦି 2027ରେ ହିଁ ଭାଇ କଟିଯିବ। ଆଉ 27 ମୁଁ ଏଥିପାଇଁ କହିଲି, କାହିଁକିନା ଭାଇ ମତେ ଲାଗୁଛି 2027 ରଜ ୟା ଦଶହରା ଭାଇ ଦିଟା ଭିତରୁ କୋଉଠି ଗୋଟେ ଅଭିମନ୍ୟୁ 2କୁ ରିଲିଜ ନିହାତି ଭାବରେ କରାଯିବ। ତ ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆପଣମାନେ କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି? କମେଣ୍ଟ ବକ୍ସ ସମସ୍ତ ପାଇଁ ଖାଲି ପଡ଼ିଛି, ବାକି କମେଣ୍ଟ କରି ନିହାତି ଭାବରେ ଜଣାଇବ। କାହିଁକିନା ସେ ଭିଡ଼ିଓ ପ୍ରଥମ ଥର ପାଇଁ ଭିଡ଼ିଓ କରିଥିଲି, କମେଣ୍ଟ ଭାରି ଜୋରେ ସମସ୍ତେ କରିଥିଲେ କି ଭାଇ ତୁ କହିଲୁ ବୋଲି କ'ଣ ଅଭିମନ୍ୟୁ 2 ଆସିଯିବ? ଆରେ ଭାଇ ତୁ କିଏ? ଆରେ ଭାଇ ଯଦି ପବ୍ଲିକ ଚାହିଁବେ ନିହାତି ଭାବରେ ସବୁ ଜିନିଷକୁ ସତ କରିକି ଦେଖେଇଦେବେ। ତ ବାକି ସେ ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଲେ, ଯାହା ଫଳରେ କି ଭାଇ ଆଜି ଅଭିମନ୍ୟୁ 2 ଆସିବ ବୋଲି ଅଲରେଡି ନିହାତି ଭାବରେ ଆନାଉନ୍ସମେଣ୍ଟ ହେଇସାରିଲାଣି।
କିଏ ଜାଣିଲା କେତେବେଳେ ଅଭିମନ୍ୟୁ 2 ମଧ୍ୟ ଆସିପାରେ।
ତ ବାକି ଦେଖାଯାଉ ନେକ୍ସଟ ଅପଡେଟ୍ କେବେ ଆସୁଛି ମେକର୍ସଙ୍କ ତରଫରୁ, ଟୋଟାଲ ଟିମ୍ ତରଫରୁ, କି ଭାଇ ଆକ୍ଚୁଆଲି ଅନୁଭବ ମହାନ୍ତି ସାଇନ୍ କରିସାରିଲେଣି ଅଭିମନ୍ୟୁ 2 ପାଇଁ। ତ ଭାଇ ଆମେ ଭାଇ ହୋପ୍ କରି ବସିବା ନିହାତି ଭାବରେ ଫିଲ୍ମଟା ବହୁତ ମାତ୍ରାରେ ଭଲ ହଉ, ବହୁତ ମାତ୍ରାରେ ସକ୍ସେସ୍ ହଉ। ଆଉ ଭାଇ ମୁଁ ଖାସ କରି ଭାଇ ୱେଟ୍ କରିଛି ରାବଣ ସାଙ୍ଗରେ ଅଭିମନ୍ୟୁ 2କୁ। ଆଉ ବାକି ଯାହା ଆସିବ ପରେ ଦେଖାଯିବ। ତ ଏବେ ଆପଣମାନଙ୍କ ଓପିନିଅନ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି, କମେଣ୍ଟ କରି ନିହାତି ଜଣାନ୍ତୁ। ଦେଖା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଆନ୍ତୁ, ନମସ୍କାର ଭାବରେ। Love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.